ମାନେ, ବାପାମାନେ, ଅଭୟବାଣୀର ଅର୍ଥ କ'ଣ ବୁଝା ପଡ଼ୁଛି ନା? ମହାପୁରୁଷ ଅଚ୍ୟୁତାନନ୍ଦ ଜୀବନ କାଳ ବ୍ୟାପୀ ଯେଉଁ ସିଦ୍ଧି ସାଧନା ତାକୁ ଆମ ପାଇଁ ଅର୍ପଣ କରିଦେଇଗଲେ। ଯେଉଁଥିପାଇଁ ସେ ଧରାବତରଣ କରିଥିଲେ, ତାଙ୍କର ସକଳ ପ୍ରକାରର ତ୍ୟାଗକୁ ସେ ଆମ ପାଇଁ ସ୍ୱୀକାର କରିଦେଇଗଲେ। ଆଉ କହିଲେ, ମୁଁ ଅଭୟ ଦେଇଯାଉଛି, ଯେଉଁମାନେ ମୋର ନେମାଳ ବଟକୁ ଟିକିଏ ଲୟ ଲଗେଇବ, ଯେଉଁମାନେ ଅଚ୍ୟୁତ ନାମର ସ୍ମରଣ କରିବ, ଯେଉଁମାନେ ମାଳିକା ବାଣୀରେ ବିଶ୍ୱାସ ରଖିବ, ସେମାନେ କଳିର ଦାଢ଼ରେ ଯୋଗିନୀମାନଙ୍କର ରୋଷରେ ଆଉ ପଡ଼ିବ ନାହିଁ। ମା ମାନେ, ବାପାମାନେ, ମହାପୁରୁଷ କହିଲେ, ଗୁରୁଙ୍କୁ ଦେହ ବିକିଲି ନେମାଳ ବଟରେ, ମୁହିଁ ରହିଲି ହେ ଗୁରୁଦେବ, ପୂର୍ବ ଜନ୍ମ ପାଶୋରିଲି ହେ ଗୁରୁଦେବ।
ପୂର୍ବ ଜନ୍ମ ପାଶୋରିଲି ହେ ଗୁରୁଦେବ, ପୂର୍ବ ଜନ୍ମ ପାଶୋରିଲି ହେ ଗୁରୁଦେବ।
ଜଗନ୍ନାଥ ମହାମେରୁ ଜନ୍ମେ ଜନ୍ମେ ତୁମ୍ଭେ ମୋହର ଗୁରୁ ହେ ଗୁରୁଦେବ, ପାଦରେ ଶରଣ ଦେବ ହେ ଗୁରୁଦେବ।
ପାଦରେ ଶରଣ ଦେବ ହେ ଗୁରୁଦେବ, ପାଦରେ ଶରଣ ଦେବ ହେ ଗୁରୁଦେବ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷ ଶ୍ରୀ ଜଗନ୍ନାଥ ମହାମେରୁଙ୍କୁ ଗୁରୁ ରୂପରେ ସ୍ୱୀକାର କରି ଘୋଷଣା କଲେ, ମୁଁ ଜୀବନ ବିକି ଦେଇଛି ତାଙ୍କର ପାଦାର ବିନ୍ଦରେ, ମୋର ଜୀବନର ସେ ହେଉଛନ୍ତି ଗତି ଭର୍ତ୍ତା, ସେ ହିଁ ମୋର ସକଳ ପ୍ରକାରର ଜୀବନର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିଁ ମୋର ସବୁର ସବୁ କିଛି। ମା ମାନେ, ବାପା ମାନେ, ତେବେ ଅଚ୍ୟୁତ ମହାପୁରୁଷଙ୍କର ଅଭୟବାଣୀଟି କ'ଣ ନା, ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କର କୃପାପ୍ରାପ୍ତ ହୋଇ ସାକ୍ଷାତରେ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ଆମ ପାଖରେ ଥୋଇ ଦେଇଗଲେ, ତାହା ହିଁ ଅଭୟବାଣୀ। କଳିକାଳରେ କେଉଁମାନେ ଅଭୟ ପାଇବେ? ସଂସାରରେ ସୁଖରେ ବଞ୍ଚିବାର ଏକମାତ୍ର ବାଟ ହେଲା ନିର୍ଭୟ ହୋଇ ବଞ୍ଚିବା। ଜୀବ ଏଠି ଭୟରେ ବଞ୍ଚେ। ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ, ଏଇ ଯେଉଁ ଚାରୋଟି କ୍ରିୟା ପ୍ରତ୍ୟେକ ଜୀବ ଯାହା ପିଣ୍ଡରେ ପ୍ରାଣ ଅଛି ସିଏ କରନ୍ତି। ଆହାର ପାଇଁ ଭୟ, ନିଦ୍ରା ପାଇଁ ଭୟ, ଦେହ ସୁଖ ପାଇଁ ଭୟ, କେବଳ ଜୀବନଟା ଭୟରେ ଭୟରେ ବିତେ। ସବୁଦିନ ଅପୂର୍ଣ୍ଣ ରହିବାର ଭୟ, କିଛି ନ ମିଳିବାର ଭୟ, ଆଉ କିଛି ଅଧିକ ମିଳିଗଲେ ତାକୁ ସଞ୍ଚିବାର ଭୟ, ସବୁ ପ୍ରକାର ଭୟରେ ଜୀବନ ବିତଉଥିବା ମନୁଷ୍ୟ ରୂପକ ଜୀବ, ତୁ ଯଦି ଅଭୟ ପାଦକୁ, ଅଚ୍ୟୁତ ପାଦକୁ ଥରେ ଆଶ୍ରା କଲୁ, ତାହେଲେ ତୁ ନିର୍ଭୟ ହେଇଯିବୁ, ଅଭୟ ହେଇଯିବୁ, ତୋ ଜୀବନରେ ଭୟ ରହିବ ନାହିଁ। କ'ଣ କହିଲେ ମହାପୁରୁଷ ତାଙ୍କ ମାଳିକା ଗ୍ରନ୍ଥରେ? କହିଲେ, ବଦ୍ଧଲୀଳା ମୋହି ପ୍ରକାଶ କରିଅଛି ଯେ ଭବେ, ବଦ୍ଧ ଭାବ ରଖି ବୁଝିବୁ ତୁହି କାହିଁ ଜଗତେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ସାଧ୍ୟ କରି ମନେ ଧର ତୁ ବାଧ ତୁଟାଇ ନିତ୍ୟେ, ରାଧ ହେବ ତୋର ଜୀବନ ଏ ଅସାର ଜଗତେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ହରିବୋଲ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଭୟବାଣୀ ଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ। କହିଲେ ମନେ ରଖିତା ସାଧ୍ୟ କରି ମନେ ଧର ତୁ ବାଧ ତୁଟାଇ ନିତ୍ୟେ। ତ ମନରେ ଯେତେ ପ୍ରକାରର ବାଧା ଅଛି ତାକୁ ତୁଟେଇ ଦେ। ତୋର ଯେତେ ପର୍ଯ୍ୟନ୍ତ ପାରିଲା ପଣିଆ ଅଛି ତାକୁ ଉପଯୋଗ କରି ମନେ ରଖ। ମୁଁ ଯେପରି ନିଜକୁ ଗୁରୁଚରଣରେ ସମର୍ପଣ କରିଛି, ତୁ ସେପରି ନିଜକୁ ଅଚ୍ୟୁତଙ୍କ ଚରଣରେ ସମର୍ପଣ କର। ଆଜ୍ଞା, ଗୁରୁ ହେଉଛନ୍ତି ଅଚ୍ୟୁତ, ଜଗନ୍ନାଥ ହେଉଛନ୍ତି ଅଚ୍ୟୁତ, ଅଚ୍ୟୁତ ହିଁ ଗୁରୁ, ଗୁରୁ ହିଁ ଜଗନ୍ନାଥ। ଭିନ୍ନା ଭିନ୍ନ କେହି ନାହାନ୍ତି ଆଜ୍ଞା। ଆମର ବୁଝିବାରେ ସବୁ ଭୁଲ ଭଟକା ଅଛି, ଭଲ କରି ବୁଝ। କହିଲେ ରାଧ ହେବ ତୋର ଜୀବନ ଏ ଅସାର ଜଗତେ, ତୋର ଜୀବନ ଶ୍ରେଷ୍ଠ ହେଇଯିବ, ଭକ୍ତିମୟ ହେଇଯିବ, ପୂତ ପବିତ୍ର ହେଇଯିବ। ଯେଭଳି ଭାବରେ ରାଧିକାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରେ ଧାରଣ କରି ଜଗତରେ କୀର୍ତ୍ତିତା ହେଇଥିଲେ ନାଇଁ, ସେଇଭଳି ତୋ ଜୀବନର ଯେତେ ବାଧା ବିଘ୍ନ ଅଛି ସବୁ ତୁଟିଯିବ, ସହଜ ହେଇଯିବ, ସରଳ ହେଇଯିବ ତୋର ଜୀବନ, ଯଦି ପ୍ରଭୁଙ୍କ ପାଦ ତଳେ ଥରେ ନିଜକୁ ଅର୍ପଣ କଲୁ। ଅଭୟବାଣୀ ଦେଇ ଦେଉଛନ୍ତି, କହିଲେ ତୁ ନିର୍ଭୟ ହେଇଯିବୁ। ଖାଲି ଗୋଟିଏ କାମ କଲେ, ମୁଣ୍ଡ ଟିକେ ତାଙ୍କ ପାଦ ତଳେ ନୁଆଇଁ ଦେଲେ, ସିଆଡ଼ିକି ଟିକେ ମନ ଦେଲେ। ମହାପୁରୁଷ କହିଲେ ମୁଁ କିଏ ଜାଣିଛ? ମୁଁ ଯୁଗ ପୁରୁଷ, ଯୁଗର ପୁରୁଷ ମୁହିଁ ଯେ ଯୋଗ ଭାବରେ ଆସି। ମୁଁ କେଉଁ ଭାବକୁ ନେଇ ଆସିଛି? ଯୋଗ ଭାବକୁ ନେଇ ଆସିଛି। କାହାକୁ କାହାକୁ ଯୋଗ କରିବି? ଭକ୍ତକୁ ଭଗବାନଙ୍କ ସହ ଯୋଗ କରିବି, ଜୀବକୁ ପରମଙ୍କ ସହ ଯୋଗ କରିବି, ରାଧାଙ୍କୁ କୃଷ୍ଣଙ୍କ ସହ ଯୋଗ କରିବି। ନିଜକୁ ଯଦି ପ୍ରକୃତରେ ଭଗବତ ଚରଣରେ ସମର୍ପଣ କରିବ ବୋଲି ସଂକଳ୍ପ କରିଛ, କଳି ଯୁଗର ଯେତେ ଦୌରାତ୍ମ୍ୟ ଅଛି ତାକୁ ଲୋପ କରିବା ପାଇଁ ଇଚ୍ଛା କରିଛ, ତାହେଲେ ଯୁଗ ପୁରୁଷ ଅଚ୍ୟୁତାନନ୍ଦଙ୍କୁ ଟିକେ ଚିହ୍ନ। ଆଉ କ'ଣ ମହାପୁରୁଷ କହିଲେ? କହିଲେ ଭକତ ସଙ୍ଗରେ ଖେଳଇ ଆହେ ବରଜ ଶଶୀ। ମୁଁ ହେଉଛି ସେଇ ବ୍ରଜମଣ୍ଡଳର ପୂର୍ଣ୍ଣଚନ୍ଦ୍ର, ସେଇ ଶ୍ୟାମ ସୁନ୍ଦର ପୂର୍ବ ମୂରତି। ମୁଁ ଭକ୍ତମାନଙ୍କ ସାଙ୍ଗରେ ଖେଳୁଥିଲି, ଖେଳୁଥିବି, ଖେଳୁଅଛି। ଭକତ ପ୍ରିୟ ମୁଁ। ଭକ୍ତ ଜନ ଅନୁଗ୍ରହ କରିବା ହେଉଛି ମୋର କର୍ମ ଆଉ କର୍ତ୍ତବ୍ୟ। ଭକ୍ତ ଅଘ ନିକୃନ୍ତକ, ଭଗବାନଙ୍କର ଗୋଟେ ସୁନ୍ଦର ନାଁ ଶ୍ରୀ ଗୋପାଳ ସହସ୍ର ନାମରେ। ଆଉ ରାଧା ଭାବକୁ ନେଇ ତ ସୁନ୍ଦର ନାଁ ଅଛି, ରାଧା, ରାଧଇତା, ରାଧି, ରାଧା ଚିତ୍ତ ପ୍ରମୋଦକ। କି ସୁନ୍ଦର ମହାପ୍ରଭୁଙ୍କର କଥା। ଅଚ୍ୟୁତାନନ୍ଦ ମହାପୁରୁଷ ନିଜସ୍ୱ ଆତ୍ମପରିଚିତିକୁ ଆମମାନଙ୍କ ପାଖରେ ଉପସ୍ଥାପିତ କରି ଆମକୁ ଅଭୟ ଦେଉଛନ୍ତି। ଆରେ ମୋତେ ଚିହ୍ନ, ମୋତେ ଜାଣ, ଆଉ ଦ୍ୱନ୍ଦ୍ୱରେ ପଡ଼ିବନି, ଦ୍ୱନ୍ଦ୍ୱରୁ ମୁକ୍ତ ହେଇଯାଅ। କ'ଣ କହିଲେ? କହିଲେ ତାରଇ ପତିତ ଜନଙ୍କୁ ପାର କରିବୁ କେତେ, ଆରେ ଭାବକୁ ନିକଟ ମୁହିଁ ଯେ ଥାଏ ଭକ୍ତ ସଙ୍ଗତେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମୋର ସମୁଦାୟ ଲୀଳାଟି ହେଉଛି ଭକ୍ତ ତାରଣ ଲୀଳା। କେଉଁଠି କେଉଁ ଭକ୍ତ ପୀଡ଼ାରେ ଅଛି, କଷ୍ଟରେ ଅଛି, ଦୁଃଖରେ ଅଛି, ଅନୁଶୋଚନା ଭିତରେ ଅଛି, ମୁଁ ତାକୁ ଉଦ୍ଧାର କରିବା ପାଇଁ ଜନ୍ମ ନେଇଛି। ଏହି ରକ୍ତମାଂସର ଶରୀର ଧରି ଲୀଳା କରୁଥିବା ସମୟରେ, ଏହି ଲୀଳାକୁ ସମ୍ବରଣ କରିବା ପରେ, ଏହି ଲୀଳାର ଢେର ପୂର୍ବରୁ ମଧ୍ୟ ମୁଁ ଏହି କାର୍ଯ୍ୟ ହିଁ କରିଆସୁଛି। ଥରେ ମୋରି ଆଡ଼କୁ ଟିକେ ଚାହାଁ, ଚାହାଁ, ଚାହାଁରେ ମାନସ ଚାହାଁ ଫେରି, ଟିକେ ଫେରିକିରି ଚାହାଁ। କୁଆଡ଼କୁ ନା ଯାହା ପାଖରୁ ତୁ ଆସିଛୁ। ହାଁ, ମିଛ ମାୟାରେ ସମୟ ତ ଯାଏ ସରି, ସମୟର ଲହରୀ ଆଗକୁ ଗଡ଼ି ଗଡ଼ି ଯାଉଛି, ସେଇ ମିଛ ମାୟା ମୋହ ଭିତରେ ତୋ ଜୀବନ ବି ଆଗକୁ ଆଗକୁ ପଳାଉଛି। ଟିକେ ଫେରିକିରି ଚାହାଁ, ଫେରିକି ଚାହାଁ, କେଉଁଠୁ ତୁ ଆସିଛୁ, କେଉଁଠି ତୋର ଉତ୍ସ, କେଉଁଠି ତୋର ସ୍ଥାନ। ମୁଁ ଭାବକୁ ନିକଟ ବାବା, ଅଭାବକୁ ଦୂର। ମୁଁ ଆସିଛି ସଂସାରକୁ ସେଇ ପରମ ପୁରୁଷ ତୋତେ ପରା ଅଭୟବାଣୀ ଦେଇ କହିଯାଉଛି, ମୁଁ ତୋତେ ତାରିବା ପାଇଁ ଅପେକ୍ଷା କରିଛି। ତୁ ସିନା ଟିକେ ଆସି କହିଲେ ହବ, ଧରା ଦେଲେ ହବ, ପହଞ୍ଚିଲେ ହବ, ଶରଣାଗତ ହେଲେ ହବ, ସମର୍ପଣ ହେଲେ ହବ। ହଁ ମା ମାନେ ବାପା ମାନେ କହିଲେ, ଭାବକୁ ନିକଟ ମୁହିଁ ଯେ ଥାଏ ଭକ୍ତ ସଙ୍ଗତେ, ହଁ ତାରଇ ପତିତ ଜନଙ୍କୁ ପାର କରିବୁ କେତେ। କେତେ ଭକ୍ତଜନଙ୍କୁ ମୁଁ ପାର କରିଛି, ତାର କ'ଣ ହିସାବ ଅଛି? ମୁଁ ଭାବକୁ ନିକଟ, ମୋ ଠାରେ ଅଭାବ ରଖନା, ମନକୁ 100%। ସେଥିପାଇଁ ମୁଁ ଆରମ୍ଭରୁ କହିଥିଲି, ଗୁରୁଦେବଙ୍କର ସୁନ୍ଦର ବାଣୀଟିଏ ପଢ଼ିଥିଲି ଯେ ମୁଁ ଗୁରୁଙ୍କୁ ଧ୍ୟାନ କରି ନିଜକୁ ଗୁରୁଙ୍କ ପାଦ ତଳେ ଦେଇଛି ବୋଲି ଅଚ୍ୟୁତି ନିଜେ ଆଗ ସ୍ୱୀକାର କରି ଘୋଷଣା କରିଦେଲେ। ଆମକୁ ଶିଖେଇଲେ, କହିଲେ ତୁମେ ମଧ୍ୟ ସେହିଭଳି ନିଜକୁ ଗୁରୁଙ୍କ ଚରଣରେ ଅର୍ପଣ କରିଦିଅ, ତାହେଲେ ତରିଯିବ। ଆଉ କ'ଣ କହିଲେ? କହିଲେ ପରମ ଭାବକୁ ନେଇଣ ଆମ୍ଭେ ଯେ ପାଞ୍ଚ ଜଣ, ଲୀଳା ସାଙ୍ଗ କରି ଚଳିବୁ ନିତ୍ୟ ଧାମକୁ ପୁଣ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ହାର କରି ମନେ ରଖିବୁ ଗୁରୁ ପଦକୁ ଧ୍ୟାଇ, ସାର ସିନା ତୋତେ ଦେଇଛି ବାର ବରିଛି ମୁହିଁ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଶୁଣ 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 ରେ ବାବୁ, ଇଏ ବଡ଼ ଗୋପନ କଥା, ଗହନ କଥା। ମୁଁ ଯାହା କହିଯାଉଛି, ଗଳାକୁ ହାର ଯେମିତି ସୁନ୍ଦର, ଗଳା ଯେଭଳି ଭାବରେ ହାରକୁ ଗ୍ରହଣ କଲେ ଆଉ ତାକୁ ତ୍ୟାଗ କରିବାକୁ ଇଚ୍ଛା କରେ ନା, ଗଳାର ହାର କରି ରଖିବୁ ରେ ବାବୁ ମୋ କଥାକୁ। ତାକୁ କାଢ଼ିବୁନୁ, ଗଳାରୁ କାଢ଼ିବୁନୁ, ଗଳାରେ ପିନ୍ଧିକି ରଖିବୁ, ଗଳାର ଭୂଷଣ କରିବୁ। କ'ଣ ବାହ୍ୟ ଭୂଷଣ? ନାଇଁ ନାଇଁ, ଗଳା ବୋଲେ କଣ୍ଠ, କଣ୍ଠର ଭୂଷଣ କରିବ ଗୁରୁନାମ, ସବୁବେଳେ ଉଚ୍ଚାରଣ କରିବ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ। ଏଇ ହେଉଛି ସେଇ ପଞ୍ଚାକ୍ଷରୀ, ଏଇ ସେଇ ପଞ୍ଚାକ୍ଷରୀ, ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ, ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ। ତ୍ରାହି ଅଚ୍ୟୁତ ପଞ୍ଚାକ୍ଷରୀକୁ ଜପିବୁ ବାପା, ହାର କରିକିରି ଗଳାରେ ପକେଇ ରଖିଥିବୁ। ଆମେ ପଞ୍ଚସଖା, ଆମେ ମଧ୍ୟ ପରମ ସୁଖ ନେଇ ଆସିଛୁ, ପରମ ଭାବ ନେଇ ଆସିଛୁ, ଲୀଳା କରିବୁ, ପରମ ପୁରୁଷଙ୍କ ଇଚ୍ଛାରେ ଆଜ୍ଞାରେ ଭକ୍ତ ତାରିବୁ, ଆଉ ଭକ୍ତ ଉଦ୍ଧାର କରି ପୁଣି ନିତ୍ୟ ଗୋଲକ ସ୍ଥଳକୁ ଆମେ ଫେରିଯିବୁ। ମା ମାନେ ବାପା ମାନେ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଅଭୟବାଣୀ, ଆମମାନଙ୍କ ପ୍ରତି ଅଭୟବାଣୀ। ତାଙ୍କୁ ଚିହ୍ନ, ତାଙ୍କୁ ଜାଣ, ତାଙ୍କର ବାଣୀରେ ଦୃଢ଼ତାର ସହ ବିଶ୍ୱାସ ରଖ। ଯାହା କୁହାଯାଇଛି ତାହା ତୁମର କଲ୍ୟାଣ ପାଇଁ। ମହାପୁରୁଷ କହିଲେ, ଅନେକଙ୍କ ମନରେ ଧାରଣା ଯେ ଇଏ ତ ଜଣେ ସାଧାରଣ ମଣିଷ, ଇଏ କେମିତି ଏତେ କଥା କହି ପକେଇବେ, ଇଏ କ'ଣ ଭଗବାନ? ଏ ଯୁକ୍ତି ମଧ୍ୟ ଅନେକଙ୍କ ମୁହଁରେ ବର୍ତ୍ତମାନ ସମୟରେ ସ୍ଥାନ ପାଉଛି। ଇଏ କ'ଣ ଏମିତି କାଳ କାଳର କଥା କହିଗଲେ, ୟାଙ୍କୁ ଏତେ କଥା ଜଣାଅଛି? ଅନେକ ସମାଲୋଚକ ଅନେକ ପ୍ରକାରର କଥା କହୁଥିଲା ବେଳେ ମହାପୁରୁଷ ତାଙ୍କର ସୁନ୍ଦର ବାଣୀରେ ମାଳିକାରେ କହିଲେ, ଆଗମ ଭାବରେ କହିଲି ଜ୍ଞାନ ଯୋଗ ବିସ୍ତାରୀ, ଭାବେ ଯେ ପ୍ରାପତ ନୋହିବ ଶୁଣ ବରଜ ଶିରୀ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ କଥା ଗୁଡ଼ିକ ହେଉଛି ଆଗମ ଭାବର କଥା। ଏ କଥା ଗୁଡ଼ିକ ଜ୍ଞାନର କଥା, ଭକ୍ତିର କଥା, ସିଦ୍ଧି ଆଉ ସାଧନର କଥା, ଜୀବର ପରିତ୍ରାଣର କଥା, ଜୀବର କଲ୍ୟାଣର କଥା ସହଜ ସାଧାରଣ କଥା ନୁହେଁ। ୟାକୁ ଗ୍ରହଣ କରିବା ପାଇଁ ଅନ୍ତରରେ ପ୍ରଭୁଭାବ ଦରକାର, ଅନ୍ତରରେ ଗୁରୁ ସମର୍ପଣ ଭାବ ଦରକାର। ମହାପୁରୁଷ ଅଚ୍ୟୁତାନନ୍ଦ ଆମ ଭିତରେ ଅଭୟ ଭାବ ସୃଷ୍ଟି କରି ମାଳିକା ପ୍ରତି ବିଶ୍ୱାସ ଜନ୍ମେଇବା ପାଇଁ କହୁଛନ୍ତି, ଅଭୟ ଚରଣ ଆଶ୍ରୟେ ଯିଏ ସଦା ରହିଛି, ସେ ପିଣ୍ଡ ଦହନ କି ହେବ ଆହେ ବରଜ ଶଶୀ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଭୟ ଚରଣକୁ ମୁଁ ସଦା ଆଶ୍ରା କରିଅଛି, ହୋ ମୋର ଭଗତମାନେ ସ୍ମରଣରେ ରଖ। ଯେପରି ମୁଁ ଭଗବାନଙ୍କର ଅଭୟ ଚରଣକୁ ଆଶ୍ରା କରି ନିର୍ଭୟ ହୋଇଛି, ତୁମେ ମଧ୍ୟ ସେଇ ଅଭୟ ଚରଣକୁ ଆଶ୍ରା କର। ଜୀବନର ଦୁଃଖ କଷ୍ଟ ପୀଡ଼ା ଯନ୍ତ୍ରଣା ଯାତନା ସବୁ ଦୂର ହେଇଯିବ। ଯିଏ ଥରେ ସେ ଅଭୟ ଚରଣକୁ ଆଶ୍ରା କରିଛି, ତାର ଏ ପିଣ୍ଡ, ତାର ଏ ଶରୀର କାହିଁକି ଶାରୀରିକ କଷ୍ଟ ପାଇବ, ତାର ଏ ମନ କାହିଁକି ମାନସିକ କଷ୍ଟ ପାଇବ? ଇଏ ଗୋଟିଏ ଅର୍ଥ। ଅନ୍ୟ ଅର୍ଥରେ ବୁଝିଲେ ନିଜ ସମ୍ପର୍କରେ ମହାପୁରୁଷ କହୁଛନ୍ତି ଯେ ମୁଁ ମହାଯୋଗୀ ରୂପରେ ସଂସାରକୁ ଆସିଛି, ମୁଁ ଯୋଗମାର୍ଗର ସାଧନର କଥା, ଜ୍ଞାନର କଥା କହିଛି। ଶ୍ରୀମଦ୍ ଭାଗବତରେ ମଧ୍ୟ ଏଇ ଯୋଗମାର୍ଗର ଜ୍ଞାନର ତତ୍ତ୍ୱର କଥା ଆଲୋଚନା କରାଯାଇଛି। ମହାପୁରୁଷ କହୁଛନ୍ତି, ମୁଁ ଏ ପିଣ୍ଡ ବ୍ରହ୍ମାଣ୍ଡ ଶୂନ୍ୟ ସାଧନର କଥା କହିଗଲି, ଯିଏ ଏଥିରେ ବିଶ୍ୱାସ କରି ୟାକୁ ଆଶ୍ରା କରିବ, ତାର ଶରୀର ଏ ସଂସାର ପୀଡ଼ାରେ ଦହିତ ହେବ ନାହିଁ, ମୋର ଏ ଶରୀର ମଧ୍ୟ ହେବ ନାହିଁ। ଆଉ କ'ଣ ମହାପୁରୁଷ କହିଲେ? ଯୋଗରେ ଶରୀର ଛାଡ଼ିବି ଭୋଗ କରି ଅନ୍ତର, ନ ପାଇବୁ ଭେଟ ମୋହର ଆହେ ବର ଜବର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅନନ୍ତ ଅନନ୍ତ ଜୟ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଅଭୟ ଚରଣରେ ଲୟ ଲଗେଇ ଯେତେବେଳେ ଏଇ ଶରୀରରେ ମୋର ଲୀଳା ସମ୍ପନ୍ନ ହେବ, ମୁଁ ସେତେବେଳେ ନିଜକୁ ନିତ୍ୟ ବୈକୁଣ୍ଠ ଧାମ ପରମ ଧାମର ଅଧୀଶ୍ୱର ଭଗବାନ ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣ ଶଶୀଙ୍କ ସହିତ ଯୋଡ଼ି ହେଇ ନିଜକୁ ଏଠୁ ଅନ୍ତର କରିନେବି ଯୋଗ ବଳରେ। ତେଣୁ ଜୀବନ ଆସିଛି ଯୋଗ ହେବା ପାଇଁ। ରେ ଜୀବ, ତୁ ଆସିଛୁ ଯୋଗ ହେବା ପାଇଁ, ପରମଙ୍କ ସହିତ ଯୁକ୍ତ ହେବା ପାଇଁ। ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏହି ନୀତିକୁ ଆପଣେଇ ନେ, ଆଚରଣ କର, ସତ୍ୟକୁ ଆଚରଣ କର। ସତ୍ୟ ପରମ ଆନନ୍ଦ ହରି, ଯାହା ଭାବିଲେ ଭବୁତରୀ। ଖାଲି ତାଙ୍କରି ବିଷୟରେ ଯଦି ଭାବିବୁ, ଟିକେ ଚିନ୍ତା କରିବୁ, ସେଇ ଅଭୟ ପଦକୁ ଭାବି ନେଲେ ତୋ ଜୀବନର ସକଳ କଳମସ ପାପ ନଷ୍ଟ ହେଇଯିବ। ଆଉ ମୋର ଏ ଲୀଳା, ମୋର ଏ ଅନ୍ତ ପରେ ତୁ କ'ଣ ଆଉ ସହଜରେ ପାଇବୁ କି? ତୁ ଆଉ ମୋର ଭେଟ ପାଇବୁନି ରେ ବାବୁ। ବଡ଼ ସୁନ୍ଦର କଥାଟିଏ ମହାପୁରୁଷ କହିଲେ। ମା ମାନେ, ବାପା ମାନେ, ମହାପୁରୁଷ ଅଭୟ ଦେଇଗଲେ ଯେ ଯେଉଁ ଚରଣରେ ମୁଁ ଆଶ୍ରା କରିଛି ସେଇ ଚରଣରେ ତମେ ଆଶ୍ରା କର, ଯେଉଁ ମାର୍ଗ ମୁଁ ଦେଖେଇ ଯାଇଛି ସେଇ ମାର୍ଗ ଦେଇ ତୁମେ ଗତି କର, ଗମନ କର। ଯେପରି ମୁଁ ନିଜକୁ ଯୁକ୍ତ କରିଛି ପରମଙ୍କ ସହିତ, ତୁମେ ମଧ୍ୟ ପରମଙ୍କୁ ପ୍ରାପ୍ତ ହେବା ପାଇଁ ପ୍ରଚେଷ୍ଟା କର। ମହାପୁରୁଷଙ୍କର ଅଭୟବାଣୀକୁ ଶ୍ରବଣ କରି ମନ ଭିତରେ ବିଶ୍ୱାସ ଜାତ ହେଉଛି ଯେ ମୁଁ ନିଶ୍ଚୟ ମୁକ୍ତି ପାଇବି। ଅଚ୍ୟୁତ ଚରଣରେ ଆଶ୍ରା କଲେ ଜୀବନ ନିଶ୍ଚିତ ମୋର ସୁନ୍ଦର ହେବ। ମହାପୁରୁଷ ଆଉ ଟିକେ ସେ କଥାକୁ ତେଜି ଦେଉଛନ୍ତି, କହିଲେ କଳକି ପ୍ରକାଶ ହେଲେ ତୋର ମୋର ଦେଖା, ଜୟ ଶ୍ରୀ ଅଚ୍ୟୁତ ଜୟ
ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଆରେ ବାବୁ, ମୋର ଏଇ ଯେଉଁ ରକ୍ତ ମାଂସର ଶରୀର ଯାହାକୁ ଯୋଗ ମାର୍ଗରେ ସମାଧିସ୍ଥ କରି ମୁଁ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଯିବି, ପୁଣି ତୋର ମୋର ଦେଖା ହବ।
ଭୟ କରନି, ଭୟ କରନି, କଳକି ପ୍ରକାଶ ହେଲେ ତୋର ମୋର ଦେଖା। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଅବତାର ଗ୍ରହଣ କରିବେ, ସେତେବେଳେ ଗୁରୁ ଗୋସାଇଁ ଅଚ୍ୟୁତାନନ୍ଦ ଆମମାନଙ୍କୁ ପୁନଃ ଦର୍ଶନ ଦେବେ। ଏହା ହେଉଛି ତାଙ୍କର ଅଭୟବାଣୀ। ଆଉ କ'ଣ କହିଲେ? 13 ଜଣ ମଧ୍ୟେ ଥିବୁ ଆମ୍ଭେ ପାଞ୍ଚ ସଖା।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଖାଲି ଏକୁଟିଆ ମୁଁ ନୁହଁ, ତୁ ଯୋଉ ପଞ୍ଚସଖାଙ୍କୁ ଜାଣିଛୁ, ଯାହାର ନାଁ ଶୁଣିଛୁ, ଅତିବଡ଼ି ଜଗନ୍ନାଥ ଦାସ, ମତ୍ତ ବଳରାମ ଦାସ, ଭକ୍ତ ଯଶୋବନ୍ତ ଦାସ ବା ସିଦ୍ଧ ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ, ମୋ ଭିନ୍ନ ଏମାନଙ୍କୁ ମଧ୍ୟ ତୁ ସାକ୍ଷାତ କରିବୁ। 13 ଜଣ ପ୍ରମୁଖ ଭକ୍ତମାନଙ୍କ ଭିତରେ ଆମେ ବି ଥିବୁ, ଲୀଳା କରୁଥିବୁ। ଆଉ କ'ଣ ହେଲା? ଅଚ୍ୟୁତ ନାମକୁ ଭଜରେ ଭଜ ମାନବ ଜୀବ, ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ।
ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ। ନୟନ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନୟନ ପିତୁଳା ଧାର ଧାର ଲୁହ ଗଡ଼ଉଛି, ସଂସାରର ପୀଡ଼ା ଯନ୍ତ୍ରଣାରେ କଷ୍ଟ ପାଇ ପ୍ରଳୟ କେତେବେଳେ ଆସି ପହଞ୍ଚିଯିବ ବୋଲି ବ୍ୟାକୁଳ ହେଉଛି। ସେତିକି ବେଳେ ଗୁରୁ ଗୋସାଇଁ ଅଭୟବାଣୀ ଦେଇ କହୁଛନ୍ତି, ଅଚ୍ୟୁତ ନାମକୁ ଘୋଷୁଥା। ଘୋଷୁଥିଲେ ଭବସାଗର ପାରି ହେବା ପାଇଁ ସିଏ ଡଙ୍ଗା ହେଇଯିବେ, ସିଏ ନିଜେ ନା ହେଇ ନିଜେ ନାଉରି ହେଇଯିବେ, ସେଇ ତତେ ହାତ ଧରି ଏପାରିରୁ ସେପାରିକି ନେଇଯିବେ, ସେଇ ତୋର ଜୀବନର ସକଳ କଷ୍ଟ ପୀଡ଼ା। କେତେ ଧନ ଦରକାର, କେତେ ଜନ, କେତେ ମାନ, କେତେ ପ୍ରତିଷ୍ଠା ଦରକାର, ଯିଏ ଫୁଟୁକିରେ ସବୁ ଦେଲା ବାଲା ଅଭୟବାଣୀ ଦେଇ କହୁଛନ୍ତି, ଆରେ ସେଗୁଡ଼ା ଛାଡ଼, ତତେ ଭଗବାନଙ୍କ ସହିତ ସାକ୍ଷାତ କରେଇଦେବି, ତତେ ମୁଁ ଚିହ୍ନା ଦେବି। ବ୍ରାହ୍ମଣ ରୂପରେ ବ୍ରହ୍ମ ଚିହ୍ନେଇ ଦେବେ ଗୁରୁ ଗୋସାଇଁ ଅଚ୍ୟୁତ ମହାପୁରୁଷ। ଅଚ୍ୟୁତଙ୍କୁ ଚିହ୍ନେଇ ଦେବେ ଅଚ୍ୟୁତ। ତେଣୁ ତୁମ ମନକୁ କର ନାହିଁ ଅଚ୍ୟୁତ। ତୁମେ ମନକୁ ଚ୍ୟୁତ କରିଦେଇଛ ଭଗବାନଙ୍କ ପାଦାରବିନ୍ଦରୁ, ଗୁରୁଙ୍କ ପାଦାରବିନ୍ଦରୁ। ବର୍ତ୍ତମାନ ମନକୁ ଅଚ୍ୟୁତ କର, ଲଗେଇ ଦିଅ ତାଙ୍କ ପାଦ ତଳେ, ଜୀବନ ସଫଳ ଆଉ ସାର୍ଥକ ହେବ। ଅଚ୍ୟୁତଙ୍କ ଅଭୟବାଣୀରେ ଏଇ ଆଶ୍ୱାସନା ଆମମାନଙ୍କୁ କୃପା ପ୍ରଦାନ କରୁ, ଏତିକି ଆତ୍ମବିଶ୍ୱାସ ସହ ଆଜିର ବାଣୀ ବିଶ୍ରାମ ନେବ। ଦୁଇବାର ଗୁରୁଙ୍କର ପୂର୍ବ ସ୍ମରଣ। ହୋ ଗୁରୁ ଯାଉଥିଲେ ଏହି ଦାଣ୍ଡରେ,
ଗୁରୁ ଯାଉଥିଲେ ଏହି ଦାଣ୍ଡରେ,
ବୃଦ୍ଧ ବୟସରେ ନେମାଳ ବଟରେ,
ବୃଦ୍ଧ ବୟସରେ ନେମାଳ ବଟରେ,
ଓ କିଏ ଦେଖିଛ ହୋ ବେନି ନେତ୍ରରେ, ଗୁରୁ ଯାଉଥିଲେ ଏହି ଦାଣ୍ଡରେ,
ଗୁରୁ ଯାଉଥିଲେ ଏହି ଦାଣ୍ଡରେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।